ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁଗଣ, ଅଲିଉଡ଼ର ଅନେକ ଚୁଲବୁଲି ଏବଂ ନଟି ନାୟିକା ଅଛନ୍ତି। ସେଥିମଧ୍ୟରୁ ଶିବାନୀ ହୁଅନ୍ତୁ କି ଭୂମିକା ହୁଅନ୍ତୁ କି ଅର୍ଚ୍ଚିତା, ସମସ୍ତଙ୍କର ଅନ୍ଦାଜ ଅଲଗା ଅଲଗା ଏବଂ ସମସ୍ତଙ୍କ ମଧ୍ୟରେ ଅନ୍ଦାଜର ଅଲଗା ମଧ୍ୟରେ ସମସ୍ତଙ୍କ ଚଳଚ୍ଚିତ୍ରର କ୍ୟାରେକ୍ଟର ମଧ୍ୟ ଭିନ୍ନ ଭିନ୍ନ। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଏହି ଚୁଲବୁଲି ଏବଂ ହଟ୍ ନାୟିକାଙ୍କର ଘର କିଭଳି ଏବଂ କେତେ ଟଙ୍କାର ଘର ଏମାନେ କିଣି ରହୁଛନ୍ତି? ତେବେ ଯଦି ଆପଣ ଜାଣିନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରି ଯଦି ଆପଣ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛନ୍ତି ଶିବାନୀ। ଶିବାନୀକୁ ଆପଣ ଜାଣିଥିବେ, ପ୍ରଥମେ ପ୍ରଥମେ କିଛିଟି ଛୋଟ ଚଳଚ୍ଚିତ୍ର କରିଥିଲେ, ତାପରେ ପରେ ଏକାଥରେ ଲିଡ୍ ନାୟିକା। ଏ ହେଉଛି ଶିବାନୀଙ୍କର ଘର। ଏହାର ଦାମ ହେଉଛି 20 ଲକ୍ଷ ଟଙ୍କା। ହଁ ଆଜ୍ଞା, ଭୁବନେଶ୍ୱରରେ ଏହି ଫ୍ଲାଟ୍ଟି ଶିବାନୀ କିଣିଛନ୍ତି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଭୂମିକା। ଆପଣ ତ ଭୂମିକାକୁ ଜାଣିଥିବେ, ଛୋଟ କ୍ୟାରେକ୍ଟର କରୁ କରୁ ସାଙ୍ଗେ ସାଙ୍ଗେ ହିରୋଇନ୍ ହେଇଯାଇଥିଲେ। ଏ ହେଉଛି ଭୂମିକାଙ୍କର ଘର। ଭୂମିକାଙ୍କ ଘର ହେଉଛି 22 ଲକ୍ଷ ଟଙ୍କା। ସେ ନିଜେ କିଣିନଥିଲେ ମଧ୍ୟ ତାଙ୍କ ବାପା କିଣିଛନ୍ତି ଭୁବନେଶ୍ୱରରେ। ଏହାପରେ ପରେ ଆସୁଛନ୍ତି ରିୟା ଦେ। ଅଲିଉଡ଼ର ହଟ୍ କୁଇନ୍ କହିଲେ ରିୟାଙ୍କୁ ବୁଝାଏ, କାହିଁକି ନା ତାଙ୍କ ଅନ୍ଦାଜ ଯେମିତି, ତାଙ୍କ ନଟି ଅନ୍ଦାଜରେ ସମସ୍ତେ ଫିଦା ହେଇଯାନ୍ତି। ଏ ହେଉଛନ୍ତି ମାନେ ରିୟାଙ୍କର ଘର, 25 ଲକ୍ଷ ଟଙ୍କା, ଯାହାକି ରିୟା ନିଜେ କିଣିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଶୀତଲ ପାତ୍ର, ଯିଏ ଯାହାକୁ ମୋ ଢୋ ଚଳଚ୍ଚିତ୍ର ଜରିଆରେ ଏଣ୍ଟ୍ରି ମାରିଥିଲେ ଅଲିଉଡ଼ ପରଦାକୁ। ଦମଦାର ନାଚକୁ ଦେଖି ସମସ୍ତେ ଆପଣ ନେଇଥିଲେ। ଏ ହେଉଛି ଶୀତଲଙ୍କର ଘର, 30 ଲକ୍ଷ ଟଙ୍କାରେ, ଯାହାକି ତାଙ୍କ ବାପା କିଣିଛନ୍ତି। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ରୁ ଏକ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି କରିଥିବା ଆପଣମାନଙ୍କର ପ୍ରିୟ ଏବଂ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କର ଏ ହେଉଛି ଘର। ରିଆଲିଟି ଶୋରୁ ଜିତି ଏହି ଘରଟି କିଣିଥିବାର ଶୁଣିବାକୁ ମିଳୁଛି 40 ଲକ୍ଷ ଟଙ୍କାରେ। ଏବେ ଭୁବନେଶ୍ୱରରେ ଏହି ଘରଟି ଅଛି। ଏହାପରେ ପରେ ଆସୁଛନ୍ତି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଙ୍ଗଲୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଡ୍ୟାନିଙ୍କୁ ବିବାହ କରିଥିବା ଝିଲିକଙ୍କ ଘର ହେଉଛି ଏଇଠି, ଯାହାର ମୂଲ୍ୟ ରହୁଛି 45 ଲକ୍ଷ ଟଙ୍କା। ବିବାହ ପୂର୍ବରୁ ଝିଲିକ ଏହି ଫ୍ଲାଟ୍ଟି ଭୁବନେଶ୍ୱରରେ କିଣିଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ନିକଟରେ ନହେଲେ ମଧ୍ୟ ବହୁତ ଦୂରରେ ବଲିଉଡ଼ରେ ନାଁ କରିଥିବା ଓଡ଼ିଆ ଝିଅ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ଆପଣ ଜାଣିଥିବେ। ଏ ହେଉଛି ପ୍ରକୃତି ମିଶ୍ରଙ୍କ ଘର, ଯାହାକି 56 ଲକ୍ଷ ଟଙ୍କା, ଯାହାକି ସତ୍ୟବିହାର ସ୍ଥିତ ଅବସ୍ଥିତ ଅଛି ବୋଲି ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ଦିନେ ନା ଦିନେ ଫିଲ୍ମ ଜଗତକୁ ଓଡ଼ିଆ ଇଣ୍ଡଷ୍ଟ୍ରି ପରିଚୟ କରିଥିବା ସୁପରଷ୍ଟାର ଜଣକ ହେଉଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କ ଅନ୍ଦାଜ କାହିଁରେ କ'ଣ! ଏ ହେଉଛି ଅନୁ ଚୌଧୁରୀଙ୍କ ଘର, ଯାହାର କି ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା ବୋଲି ଶୁଣିବାକୁ ମିଳୁଛି। ଏପର୍ଯ୍ୟନ୍ତ କିନ୍ତୁ କେଉଁଠାରେ ଅବସ୍ଥିତ ଜଣା ନାହିଁ। ଏହାପରେ ପରେ ଆସୁଛନ୍ତି ଅଲିଉଡ଼କୁ ବଲିଉଡ଼ ସ୍ତରରେ ପରିଚିତ କରିଥିବା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଆପଣମାନଙ୍କର ପ୍ରିୟ ଏବଂ ଅଲିଉଡ଼ର ସୁପରଷ୍ଟାର ଜଣେ ହେଉଛନ୍ତି ଅର୍ଚ୍ଚିତା। ଏ ହେଉଛି ଅର୍ଚ୍ଚିତାଙ୍କ ଘର, ଯାହାର କି ମୂଲ୍ୟ ରହିଛି 60 ଲାଖ, ମାନେ 60 ଲକ୍ଷ ଟଙ୍କା। ଅର୍ଚ୍ଚିତା ନିଜେ କିଣିଛନ୍ତି। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଆପଣ ଜାଣିଥିବେ, ଏବେ ଅବଶ୍ୟ ଚଳଚ୍ଚିତ୍ର କରୁନାହାନ୍ତି। ଏ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଘର, ଯାହାକି ଭୁବନେଶ୍ୱରରେ ସ୍ଥିତ ଅବସ୍ଥିତ ଏବଂ ତାଙ୍କ ମା ଭଉଣୀଙ୍କ ସହ ରହୁଛନ୍ତି। ଏହାର ମୂଲ୍ୟ ହେଉଛି 70 ଲକ୍ଷ ଟଙ୍କା।